ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଜି ଭୁବନେଶ୍ୱର ବି ଯୋଡ଼ିଏ ମୃତ୍ୟୁବରଣ କରିଛି, ସମୁଦାୟ 10 ଜଣ ମରିଛନ୍ତି। ବଡ଼ ଦାରୁଣ ଦୁଃଖ। ବାରମ୍ବାର କହିଲା ସତ୍ତ୍ୱେ ରୋଗ ବଢ଼ି ବଢ଼ି ଚାଲିଛି। ଟେଷ୍ଟ ମଧ୍ୟ ବଢ଼ିଲାଣି, ଆଗ ଅପେକ୍ଷା ବଢ଼ିଲାଣି। ଟ୍ରିଟମେଣ୍ଟ ବି ଲୋକମାନେ ନିଜେ ପ୍ରାକ୍ଟିକାଲି ପ୍ରାଇଭେଟଲି ଟେଷ୍ଟ କରିକି ଟ୍ରିଟମେଣ୍ଟ ହେଉଛନ୍ତି ଘରେ। ଏ ରୋଗ ଗୋଟେ ବ୍ୟାପିଗଲାଣି। ଆକୁ ଆଉ ଏଇ ଯେଉଁ ଶଟ୍‌ଡାଉନ୍ ଲକ୍‌ଡାଉନ୍ କରିବା ଉଚିତ ନୁହଁ। ମୁଁ ଆଜି ଭୁବନେଶ୍ୱର ଜଟଣୀ ବହୁ ମନ୍ଦିର ପାଖ, ମନ୍ଦିର ଭିତରକୁ ତ ଯାଇପାରିବୁନି ମୁଣ୍ଡିଆ ମାରିବା ପାଇଁ। ସୋମନାଥ ପାଖକୁ ଯାଇଥିଲି, ଗଜସରମ ପାଖକୁ ଯାଇଥିଲି, ଲିଙ୍ଗରାଜ ଯାଇଥିଲି, ସଂକ୍ରାନ୍ତି ଯାଏ ମୁଁ। ଲୋକଙ୍କର ଗୋଟିଏ ମତ, ଆଉ ଶଟ୍‌ଡାଉନ୍ ଲକ୍‌ଡାଉନ୍ ମୁଖ୍ୟମନ୍ତ୍ରୀ ନ କରନ୍ତୁ। ଆମକୁ କାମ କରିବାକୁ ଦିଅ, ଆମକୁ ଦୋକାନ ବଜାର ଖୋଲିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ। ମୂଲିଆ ସବୁ ଛକରେ ବଇଛନ୍ତି, କେହି ତାଙ୍କୁ ନେଉନାହାନ୍ତି। ଏଇଠି ଲିଙ୍ଗରାଜ ଷ୍ଟେସନ ପାଖେ ବଇଛନ୍ତି, ଆମର କଳ୍ପନା ଛକ ପାଖେ ବଇଛନ୍ତି, ଶିରିପୁରଟି ବସିଛନ୍ତି। ଲେବରମାନେ କାମ ପାଉନାହାନ୍ତି। ବନ୍ଦ ହେବା ଦ୍ୱାରା ଦୋକାନ ବଜାର ଖୋଲୁନି, କିଛି ନାହିଁ, ଗୋଟେ ସ୍ତବ୍ଧ ହେଇଯାଉଛି ଓଡ଼ିଶା। ହେ ମୁଖ୍ୟମନ୍ତ୍ରୀ ମହୋଦୟ, 5 ମାସ 5.5 ମାସ ହେଇଗଲା, ଆଉ ତମେ ଆଉ ଲକ୍‌ଡାଉନ୍ କରନି କି ଶଟ୍‌ଡାଉନ୍ କରନି। ସବୁଠୁ ବଡ଼ ସ୍କାମ୍ ନବୀନ ବାବୁ, ତମେ ରହିଯାଉଛ, ତମ କର୍ମଚାରୀମାନେ ଖାଇଯାଉଛନ୍ତି, ଧୂଳି କରିଦେଉଛନ୍ତି।
ନବୀନ କଣ ଜାଣିପାରୁନାହାନ୍ତି?
ନବୀନ ବାବୁ ଜାଣିଲେ ମଧ୍ୟ ନଜାନା ଭଳିଆ ରହୁଛନ୍ତି। କାରଣ ସେ ପଦାକୁ ଆଇଲେ ଜାଣନ୍ତା, ଆମ ଭଳିଆ ବୁଲିଲେ। ଆଏ ବେଡ଼ରେ ପଇସା ଯାଉଛି, ଆମର ସାଲାଇନରେ ଯାଉଛି, ମେଡ଼ିସିନରେ ଯାଉଛି, ଇନଷ୍ଟ୍ରୁମେଣ୍ଟରେ ଯାଉଛି। କ'ଣ ଦେଉଛନ୍ତି? କି ମେଡ଼ିସିନ ଦେଉଛନ୍ତି ସେ?
ଆଜ୍ଞା, ଦିନକୁ ଲାଗୁଛି ଆପଣ 18,000 ଖର୍ଚ୍ଚ ହେଉଛି ଜଣ ଗୋଟେ?
କି ଟ୍ରିଟମେଣ୍ଟ? ନା, ଗୋଟେ ପେସେଣ୍ଟ ପିଛା 18,000 କଦାପି ଖର୍ଚ୍ଚ ହେବନି, 150 200 ଭିତରେ ଖର୍ଚ୍ଚ ହେବ। 18 16,000 ଫ୍ରଡ଼୍ କରି ନେଇଯାଉଛନ୍ତି, ଫଲ୍ସ ବିଲ୍ କରି। ହେ ମୁଖ୍ୟମନ୍ତ୍ରୀ, ଏ କରୋନାକୁ ଜଗିବାକୁ ହେଲେ ଟିକେ ଫ୍ରିଡ଼ମ୍ ଦିଅ, ଫ୍ରି କରିଦିଅ ସମସ୍ତଙ୍କୁ। ଆଉ ଶଟ୍‌ଡାଉନ୍ ଲକ୍‌ଡାଉନ୍ କରନି, ଏଇ 31 ପରେ ଆଉ ଜମା କରନି।
ଆଜ୍ଞା, ଆଉ ଗୋଟେ।
ଲୋକ ବ୍ୟସ୍ତ।